ଥମୁନି କୁନ୍ଦୁଲି ନିଆଁ। କୁନ୍ଦୁଲି ଗଣଦୁଷ୍କର୍ମ ପୀଡ଼ିତାଙ୍କ ମୃତ୍ୟୁ ଘଟଣାର ସରଜମିନ ତଦନ୍ତ କରିବେ ବିଜେପିର କେନ୍ଦ୍ରୀୟ ଟିମ୍। ଦିଲ୍ଲୀରୁ ଓଡ଼ିଶା ଆସିବେ ତିନିଜଣିଆ ବିଜେପିର କେନ୍ଦ୍ରୀୟ ଟିମ୍। ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ନିର୍ଦ୍ଦେଶରେ ତିନିଜଣିଆ କମିଟି ଆଜି ଆସୁଛନ୍ତି। ଆଜି ଦ୍ୱିପ୍ରହରରେ ଭୁବନେଶ୍ୱରରେ ପହଞ୍ଚିବେ ଏବଂ ସନ୍ଧ୍ୟାରେ ସେମାନେ କୋରାପୁଟ ଗସ୍ତ କରିବେ। ଆସନ୍ତାକାଲି ଏ ପ୍ରତିନିଧି ଦଳ କୁନ୍ଦୁଲି ଯାଇ ତଦନ୍ତ କରିବେ। ଫେରିବା ପରେ 4 ତାରିଖରେ ସେମାନେ ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରିବାର କାର୍ଯ୍ୟକ୍ରମ ରହିଛି। ଏ ପ୍ରତିନିଧି ଦଳରେ କେନ୍ଦ୍ରୀୟ ନେତ୍ରୀ ସରୋଜ ପାଣ୍ଡେ, ଜ୍ୟୋତି ଧ୍ରୁବେ ଏବଂ ଅଞ୍ଜୁ ବାଲା ଅଛନ୍ତି। ସେମାନଙ୍କ ସହିତ ଓଡ଼ିଶା ବିଜେପିର ଏକ ପ୍ରତିନିଧି ଦଳ ମଧ୍ୟ କୁନ୍ଦୁଲି ଗସ୍ତ କରିବ। ଭାରତୀୟ ଜନତା ପାର୍ଟିର ଏକ ତିନିଜଣିଆ କେନ୍ଦ୍ରୀୟ ପ୍ରତିନିଧି ଦଳ ଆଜି ଓଡ଼ିଶାରେ ପହଞ୍ଚୁଛନ୍ତି ଏବଂ ଓଡ଼ିଶାର ବିଜେପିର ଏକ ଟିମ୍ ସହିତ ଏମାନେ ଆଜି ସନ୍ଧ୍ୟାରେ କୋରାପୁଟ ଗସ୍ତ କରିବେ। କେଉଁ ପରିସ୍ଥିତିରେ କୁନ୍ଦୁଲି ପୀଡ଼ିତାଙ୍କ ଉପରେ ବର୍ବରତାର ସବୁ ସୀମା ଅତିକ୍ରମ କରିଥିଲା, କେଉଁ ପରିସ୍ଥିତିରେ ସେ ପ୍ରାଣ ତ୍ୟାଗ କରିଛନ୍ତି, କାହିଁକି ଆତ୍ମହତ୍ୟା କରିବା ପାଇଁ ସେ ବାଧ୍ୟ ହେଲେ, ଏସବୁ ସମ୍ପର୍କରେ ତଦନ୍ତ କରିବ ବିଜେପିର ଟିମ୍। ତେଣୁ ବିଜେପିର ଏକ ସ୍ୱତନ୍ତ୍ର ଟିମ୍ ଆଜି ଆସି ଓଡ଼ିଶାରେ ପହଞ୍ଚୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ବିଜେପି ନେତା ଗୋଲକ ମହାପାତ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କେତେବେଳେ ଆସୁଛନ୍ତି ଆପଣଙ୍କ ଦଳର ଟିମ୍ ପହଞ୍ଚିବେ ଏବଂ ଓଡ଼ିଶାର କିଏ କିଏ ବିଜେପି ନେତା ବା ନେତ୍ରୀ ଏ ଟିମ୍ ସହିତ କୁନ୍ଦୁଲି ଗସ୍ତ କରିବେ ଏବଂ କୁନ୍ଦୁଲି ପୀଡ଼ିତାଙ୍କ ସମ୍ପର୍କରେ ବିଜେପି କ'ଣ ଅଧିକ ତଥ୍ୟ ହାସଲ କରିବା ପାଇଁ ଯୋଜନା ରଖିଛି?
ଦେଖନ୍ତୁ, କେନ୍ଦ୍ରୀୟ ସଭାପତି ଅମିତ ଶାହା ଏ ଟିମ୍ଟିକୁ ପଠଉଛନ୍ତି। ବିଜେପି ଜାଣିବାକୁ ଚାହୁଁଛି କୁନ୍ଦୁଲି ଘଟଣା କଣ, ତା ଦେହରେ କଣ ପ୍ରକୃତରେ ହେଇଛି, ଯୋଉ କଥା ଆମ ପାଖରେ ଅଛି, ସେମାନେ ସରଜମିନ ତଦନ୍ତ କରିବାକୁ ଦଳ ଚାହୁଁଛି। ତେଣୁ ଦଳ ଗୋଟିଏ ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳୀ ପଠଉଛି, ଯୋଉ ପ୍ରତିନିଧି ମଣ୍ଡଳୀ ଆଜି ଆସିବାର ଥିଲା, କିନ୍ତୁ ସେମାନେ ଆଜି ଆସିପାରୁନାହାନ୍ତି କୌଣସି କାରଣବଶତଃ। ସେମାନେ ଆସନ୍ତା କାଲି ଆସିକିରି ପହଞ୍ଚିବେ ଏବଂ ଆସନ୍ତା କାଲି ସେମାନେ ଆସିବେ। ଆଜି ଆସିବା ଯୋଉ କାର୍ଯ୍ୟକ୍ରମ ଥିଲା ସେ ଆଜି ଆସୁନାହାନ୍ତି, ଆସନ୍ତା କାଲି ଆସି ପହଞ୍ଚିବେ। ପହଞ୍ଚିଲା ପରେ ସେମାନେ ପୁଣି ସେ ଅଞ୍ଚଳକୁ ଗସ୍ତ କରିବେ। ଏ ଗସ୍ତର କାର୍ଯ୍ୟକ୍ରମରେ ସାମାନ୍ୟ ପରିବର୍ତ୍ତନ ହେଇଛି, ଆଜି ବଦଳରେ ସେମାନେ ଆସନ୍ତା କାଲି ଆସି ପହଞ୍ଚିବେ।
ତ ଆସନ୍ତାକାଲି କେଉଁ ସମୟରେ ପହଞ୍ଚିବେ ଏବଂ ଓଡ଼ିଶାର କେଉଁ ବିଜେପି ନେତା ନେତ୍ରୀ ତାଙ୍କ ସହିତ ଯିବା ପାଇଁ ଆପଣମାନେ କାର୍ଯ୍ୟକ୍ରମ ସ୍ଥିର କରିଛନ୍ତି?
ଓଡ଼ିଶାର ମହିଳା ମୋର୍ଚ୍ଚାର ସଭାନେତ୍ରୀ ଅଛନ୍ତି, ଅନ୍ୟାନ୍ୟ ନେତୃମଣ୍ଡଳୀ ଅଛନ୍ତି ଯୋଉମାନେ ତାଙ୍କ ସାଙ୍ଗରେ ଗସ୍ତ କରିବେ। ସେମାନେ ଆସନ୍ତା କାଲି ପହଞ୍ଚିଲା ପରେ ସକାଳୁ ତାଙ୍କ ସାଙ୍ଗରେ ପୁଣି ଏଠିକାର ନେତୃତ୍ୱ ମାନେ ଯାଇକି ତାଙ୍କ ସାଙ୍ଗରେ ଯିବେ। ଇଏ ହଉଛି କାର୍ଯ୍ୟକ୍ରମ।
ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ, ମତାମତ ପାଇଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗୋଲକ ମହାପାତ୍ର ଯେଉଁ ସୂଚନା ଦେଉଥିଲେ ଯେ ଯେଉଁ